ନମସ୍କାର, ମୁଁ ପ୍ରତିଭା ପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ଦିନଟିଏ ପାଇଁ ମୋତେ ରିପୋର୍ଟର ହେବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିର ଫାଉଣ୍ଡର ତଥା ଏଠାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି। ନବରଙ୍ଗପୁର ସହରରେ ରହିଥିବା ଏହି ଶିଶୁ ଉଦ୍ୟାନଟିର ଅବସ୍ଥା ଚାଲନ୍ତୁ ଦେଖିନେବା ଏବଂ ଏହି ଉଦ୍ୟାନଟି ବିଷୟରେ ଲୋକମାନଙ୍କର ମତାମତ କ'ଣ ବା କ'ଣ କହୁଛନ୍ତି ସେମାନେ, ଚାଲନ୍ତୁ ସେମାନଙ୍କ ଠାରୁ ଜାଣିନେବା।
ଏଇ ପାର୍କର ଅବସ୍ଥା ଆଉ କହିବାକୁ କିଛି ବାକି ନାହିଁ। ଯେଉଁପଟେ ଦେଖିବ ଖାଲି ମଦୁଆମାନଙ୍କ ଆଡ୍ଡା ଓ ମଦ ବୋତଲରେ ଭର୍ତ୍ତି। ଚାଲିବାକୁ ରାସ୍ତା ନାହିଁ ଓ ଖେଳିବାକୁ ଖେଳନା ନାହିଁ। ଦିନ ଥିଲା ମର୍ଣ୍ଣିଂ ୱାକ୍ରେ ବୟସ୍କ ବ୍ୟକ୍ତିମାନେ ଆସି ଏଇ ପାର୍କରେ ସମୟ ଉପଭୋଗ କରୁଥିଲେ ଓ ପିଲାମାନଙ୍କର ଖେଳକୁଦରେ ପାର୍କଟି ହସି ଖେଳୁ ଉଠୁଥିଲା। ବାସ୍, ମୁଁ ଏହି ପ୍ରୋଗ୍ରାମ ମାଧ୍ୟମରେ ଗୋଟିଏ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ ଯେ ପାର୍କର ପୁନର୍ଗଠନ କରି ଜିଲ୍ଲାବାସୀଙ୍କ ପାଇଁ କିଛି ସହଯୋଗ କରିବେ।
ଜିଲ୍ଲା ପ୍ରଶାସନ ନବରଙ୍ଗପୁର ସହରବାସୀଙ୍କ ପାଇଁ ଏହି ଶିଶୁ ଉଦ୍ୟାନକୁ ପୁନରୁଦ୍ଧାର କରି ସମସ୍ତ ଗଛପତ୍ର ସବୁଜିମା ଲଗାଇ ସମସ୍ତ ଶିଶୁମାନଙ୍କ ପାଇଁ ଯନ୍ତ୍ରପାତି ଆଣି ତାକୁ ପୁନର୍ଜୀବିତ କରି ତାହା ଯେମିତି ସହରବାସୀଙ୍କର କାର୍ଯ୍ୟରେ ଲାଗିବ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଜିଲ୍ଲାବାସୀଙ୍କ ତରଫରୁ ତଥା ନବରଙ୍ଗପୁର ସହରବାସୀଙ୍କ ତରଫରୁ ଜିଲ୍ଲା ପ୍ରଶାସନ ଏବଂ ପୌରପାଳିକାଙ୍କୁ ଦାବି କରାଯାଉଛି।
ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ଗୋଟେ ଆମର ଝିଅ ପିଲାଙ୍କୁ କଳିଙ୍ଗ ଟିଭି ତରଫରୁ ତାଙ୍କୁ ସୁଯୋଗ ଦିଆଯାଇଛି ଗୋଟେ ସାମ୍ବାଦିକତା କରିବା ପାଇଁ ଏବଂ ନ୍ୟୁଜ୍ ରିପୋର୍ଟର ପାଇଁ। ସେଥିପାଇଁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି। ଅବସ୍ଥା ଯେଉଁ ଶିଶୁ ଉଦ୍ୟାନଟିଏ ହୋଇଛି, କେବଳ ଗୋଟିଏ ମାତ୍ର ପାର୍କ ଆମ ନବରଙ୍ଗପୁରର, ସେଇଟା ବହୁତ ମାନେ ଖରାପ ଅବସ୍ଥାରେ ଅଛି। ମୁଁ ସେ ଆମର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବି, ତାଙ୍କ ସାଙ୍ଗରେ ଡିସ୍କସନ୍ କରିବି ଏବଂ ତାକୁ କେମିତି ଶୀଘ୍ର ତାର ଠିକ୍ ରୂପରେ ଆମେ ନିର୍ମାଣ କରିପାରିବା ତା ପ୍ରତି ପଦକ୍ଷେପ ନେବି।